ଆଜି କୃଷକ ତାର କୃଷି କ୍ଷେତରେ ବିହନ ଅନୁକୂଳ ଦିବସକୁ ଅକ୍ଷୟ ତୃତୀୟା ଭାବେ ପାଳନ କରିଥାଏ। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ପାଳନ ସମାରୋହ ଶେରଗଡ଼ସ୍ଥିତ ସରକାରୀ ବିହନ ଫାର୍ମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ପ୍ରଥମେ ଫାର୍ମ ପରିସରରେ ଥିବା କ୍ଷେତରେ ପୂଜାର୍ଚ୍ଚନା ପରେ ଧାନ ବିହନ ବୁଣି ଅନୁକୂଳ କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଶ୍ରୀଯୁକ୍ତ ମହାପାତ୍ର ଏଥିରେ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ, ସ୍ୱାଗତ ଭାଷଣ ଓ ପରେ ଅକ୍ଷୟ ତୃତୀୟା ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଥିଲେ।
ତେଣୁ ଇଏ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହି।
ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ ଡାକ୍ତର ରଞ୍ଜନ କୁମାର ଦାସ, ଜିଲ୍ଲା କେଭିକର ବରିଷ୍ଠ ବୈଜ୍ଞାନିକ ଡାକ୍ତର ସ୍ୱାଗତିକା ସାହୁ, ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା, ସୋରର କୃଷି ଜିଲ୍ଲା ଅଧିକାରୀ ଅଶୋକ କୁମାର ଦାସ, ନୀଳଗିରି ଉପଖଣ୍ଡ ଜିଲ୍ଲା କୃଷି ଅଧିକାରୀ ସୁମନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ଥାଇ ନିଜର ବହୁମୂଲ୍ୟ ମତବ୍ୟକ୍ତ କରିଥିଲେ। ଶେଷରେ ସରୋଜ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଡକ୍ଟର ସ୍ୱାଗତିକା ସାହୁ। ମୁଁ କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଛି।
କ'ଣ କହିବେ, ଏଇ ଯେଉଁ ରହିଛି ଚଳିତ ବର୍ଷର?
ଆଜି ଆମେ ଏଇ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ ଆମେ ସମାଗମ ହେଇଥିଲୁ। ଆଉ ଏଇ ଇଏରେ ଆମର ଚଳିତ ବର୍ଷ ଆମର ପ୍ରଥମରୁ ତ ଭଲ ବର୍ଷା ହେଇଛି, କିନ୍ତୁ ଏ ବର୍ଷର ପ୍ରେଡ଼ିକ୍ସନ୍ ଅନୁସାରେ ବର୍ଷାର ପରିମାଣ ମାନେ ଟିକେ ଅପ୍ ଆଣ୍ଡ ଡାଉନ୍ ହେବାର ଅଛି। ଆଉ ଆଜି ମଧ୍ୟ ଆମର ଅକ୍ଷୟ ତୃତୀୟା ଇଏ ସହିତ ଆଜି ହେଲା ଆମର ଜାତୀୟ କୃଷକ ଦିବସ। ଏହି ଅବସରରେ ମୁଁ ସବୁ କୃଷକ ଭାଇମାନଙ୍କୁ ବି ଅଭିନନ୍ଦନ ଜଣାଉଛି, ଆଉ ସେମାନଙ୍କର ଆଗାମୀ ଫସଲ କେମିତି ଭଲ ହେଉ ଆଉ ସେମାନେ କୃଷିରେ ଉନ୍ନତି କରନ୍ତୁ, ଏହି କାମନା କରୁଛି। ଆଉ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର କୃଷି ବିଜ୍ଞାନରେ ଆମେ ଉନ୍ନତମାନର ବିହନ ଆମର ପରୀକ୍ଷା କରାଯାଉଛି, ଯେଉଁଟାକି ଆମର ଏଇ ଜଳବାୟୁରେ ଆମେ କାମ କରି ଜଳବାୟୁ ପାଇଁ ସୁଟେବୁଲ୍ ରହିପାରିବ। ଆଉ ଏହା ସହିତ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ଆମର ପ୍ରାକୃତିକ କୃଷି ଉପରେ ଆମର ବି ପ୍ରୋଗ୍ରାମ ଚାଲୁଛି, ଯେଉଁଟାକି ଆମର ଚାଷୀ ଭାଇମାନେ ତାକୁ ଆପଣାଇ ବିଷମୁକ୍ତ ଖାଦ୍ୟ ପ୍ରସ୍ତୁତ କରିବାରେ ସହାୟକ ହୋଇପାରିବ ଓ ଆମର ଇଏକୁ ଭଲ କରିପାରିବେ।
ତାର ହେଉଛି 1,50,000, 2,28,000 ସବସିଡ଼ି ତାକୁ ଦିଆଯାଇଛି, 40% ସବସିଡ଼ି।
ମୁଁ ଶ୍ରୀ ସରୋଜ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ବାଲେଶ୍ୱର।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ
ବତକ 1000 କାପାସିଟିର ବତକ ଚାଷ କରିବା ପାଇଁ ସବସିଡ଼ି ଦିଆହେଉଛି।
ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା।
1000 କାପାସିଟି ଯେଉଁ ଅଣ୍ଡା କୁକୁଡ଼ା ଫାର୍ମ କରିବା ପାଇଁ ସବସିଡ଼ି ଦିଆଯାଉଛି।
ଏହି ଅବସରରେ ଆମର କୃଷି ବିଭାଗ ତରଫରୁ ଏଇ ଅକ୍ଷିମୁଠି ଅନୁକୂଳ କରାଯାଇଥାଏ।
ଆପଣଙ୍କର ଫିଡ୍ ମିଲ୍, ବିଭିନ୍ନ ପ୍ରକାର ମିଲ୍ ଆପଣ ଦାନା ତିଆରି କରିବା ପାଇଁ ମଧ୍ୟ ଦିଆଯାଉଛି।
ତେଣୁ ଏ ବର୍ଷ ଆମର ଚଳିତ ଇଏ ଋତୁରେ ଆମର ଏଇ ଶେରଗଡ଼ ଫାର୍ମରେ ଆମେ ଅକ୍ଷିମୁଠି ଅନୁକୂଳ କରିଛୁ ଏବଂ ଆମର କୃଷି ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ କୃଷି ସହିତ ପଶୁପାଳନ, ମତ୍ସ୍ୟ ଏବଂ
ଆପଣ ହ୍ୟାଚେରୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପଇସା ଆପଣଙ୍କ ସବସିଡ଼ି ଦିଆଯାଉଛି। ତେଣୁ ବିଭିନ୍ନ ଯୋଜନା ଆପଣଙ୍କର ସରକାର ଆପଣଙ୍କର ମାନେ ଖଞ୍ଜି ଦେଇଛନ୍ତି। ଯେମିତି ଆପଣଙ୍କର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଜନା ଖଞ୍ଜିଛନ୍ତି, ସେମିତିକା ଭାବର ଏ ପଶୁପାଳନ ବିଭାଗର ମଧ୍ୟ ପାଖାପାଖି 15ଟା ପାଖାପାଖି ସ୍କିମ୍ ଆପଣଙ୍କର ବିଭିନ୍ନ ଯୋଜନା ଏ ଗରିବ ଲୋକ, ମଧ୍ୟବିତ୍ତ ଯେଉଁମାନେ ଆପଣଙ୍କର ଇଏ ବେରୋଜଗାର ଥିବା ଯୁବକ ଯୁବତୀମାନଙ୍କ ପାଇଁ ସବୁ ଯୋଜନା ଖଞ୍ଜିଛନ୍ତି, ଯେଉଁମାନେ କି ସେମାନେ ତାଙ୍କର ବଞ୍ଚିବା ପାଇଁ ସେମାନେ ଆଉ ବାର ଦୁଆର ଖୋଜିବାକୁ ପଡ଼ିବ ନାହିଁ।
ଉଦ୍ୟାନ ବିଭାଗ ଏବଂ ଜଳଛାୟା ର ସମସ୍ତ ବିଭାଗୀୟ କର୍ମକର୍ତ୍ତା ଏବଂ ଆମର ବିହନ ନିଗମର କର୍ମକର୍ତ୍ତା ଏବଂ ଆମର ବ୍ଲକ ଲେବୁଲର ଅଧିକାରୀ, BW, ଏମାନେ ସମସ୍ତେ ଆଜି ଏଠି ଯୋଗ ଦେଇ ଆମେ ଆଜିର ପବିତ୍ର ଦିବସରେ ଅକ୍ଷିମୁଠି ଅନୁକୂଳ କରୁଛୁ। ଏଥିରେ ମୁଁ ଆମର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଏଇ ଆଜି ପବିତ୍ର ଦିବସରେ ସମସ୍ତ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ସେମାନେ ଗୋଟେ କିଛି ଗୋଟେ ଫାର୍ମ କରି ସେମାନେ ବଞ୍ଚିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଏମିତି ଅବସ୍ଥା ଆସିଛି ଯେ ଗାଁରେ ଆମେ ଚାଷ କରିବା ପାଇଁ ଲେବରଟି ପାଉନାହୁଁ।
ତାଙ୍କର ଅକ୍ଷିମୁଠି ଦୀର୍ଘାୟୁ ହେଉ ଏବଂ ଆଗାମୀ ଦିନରେ ଖରିଫ ଋତୁରେ ତାଙ୍କର ଯେମିତି ଚାଷବାସ ଭଲ ହେଉ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ବୋଧହୁଏ ମୁଁ ଭାବୁଛି ଆଜି ଏଇ ଯେଉଁ ବହୁତ ଯେଉଁ ଯୁବକ ଯୁବତୀ ସବୁ ରହିଯାଇଛନ୍ତି, ଯେଉଁମାନେ ଆପଣଙ୍କର ନିଯୁକ୍ତି ପାଇନାହାନ୍ତି, ସେମାନେ ମୁଁ ଦେଖୁଛି ସେମାନେ ଆମର ଭେଟନାରୀ ବିଭାଗର ବିଭିନ୍ନ ଯୋଜନାକୁ ସେମାନେ ହଟକେକ୍ ଭଳିଆ ସେମାନେ ନେଇଛନ୍ତି, ଗ୍ରହଣ କରିଛନ୍ତି।
ଆଜି ସମସ୍ତେ ଚାଷୀ ଭାଇ ମାନେ ଏଇ ପବିତ୍ର ଦିନରେ ଆଜି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଅକ୍ଷିମୁଠି ଆମର ଯେଉଁ ଇଏ ଯଦି ଆମେ ବୈଜ୍ଞାନିକ ସ୍ତରରେ ଦେଖିବା, ଇଏ ବିହନ ପରୀକ୍ଷଣର ଗୋଟେ ମାଧ୍ୟମ।
ଆପଣ କୁକୁଡ଼ା ଫାର୍ମ ହଉ, ଛେଳି ଫାର୍ମ ହଉ ବା ଗାଈ ଫାର୍ମ ହଉ, ବିଭିନ୍ନ ଫାର୍ମ ସେମାନେ ସବୁ କରିଛନ୍ତି ଏବଂ ସେମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି।
ତେଣୁ ଏଇଥିରେ ଆମର ଚିରାଚରିତ ପ୍ରଥା ଅନୁସାରେ ଠିକ୍ ଅକ୍ଷୟ ତୃତୀୟା ଦିନ ହିଁ ଆମର ଚାଷୀ ଭାଇମାନେ ଅନୁକୂଳ କରିଥାନ୍ତି।
ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ଇଏ ଏଟା ହେଉଛି ନିଜକୁ ଆତ୍ମନିର୍ଭରଶୀଳ କରିବାର ଏକ ତାଙ୍କର ପ୍ରୟାସ।
ପୁଣି ଆଉଥରେ ମୁଁ ଚାଷୀ ଭାଇମାନଙ୍କୁ ତାଙ୍କର ଶୁଭ ମନାସି ପ୍ରଭୁ ଜଗନ୍ନାଥଙ୍କ ଠାକରେ ତାଙ୍କର ମଙ୍ଗଳ କାମନା କରୁଛି।
ତେଣୁ ମୁଁ ଭାବୁଛି ଏ ଯୋଜନା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଛି। ତେଣୁ ଏ ପରିପ୍ରେକ୍ଷୀରେ ଆଜିର ଯେଉଁ ଆମର ଅକ୍ଷୟ ତୃତୀୟା ପାଳନ ଅବସରରେ ଯେ।
ତାଙ୍କର ଯେଉଁ ଅକ୍ଷୟ ଏ ଯେଉଁ ମୁଠି ଗଣ୍ଡାକ ଅକ୍ଷୟ ରହୁ ଏବଂ ଫଳପ୍ରଦ ହେଉ।
ଶେରଗଡ଼ରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।